ଘରର ତ ସବୁ କାମ ସାରିଦେଲି, ଯାଉଛି ପାର୍ବତୀ ଆଗରେ ଯୋଡ଼େ ଘାସ ପକେଇଦେବି, ତାକୁ ବହୁତ ଜୋରେ ଭୋକ କରିବନି। ନେ ପାର୍ବତୀ, ଘାସ ଖା। ସାଙ୍ଗ, ତମେ ମୋର ବହୁତ ଧ୍ୟାନ ରଖୁଛ, ଆଉ ତମ ମା ମୋ ପାଇଁ ସବୁବେଳେ ଘାସ କାଟିକି ଆଣୁଛନ୍ତି। ସତରେ ତମେ ବହୁତ ଭଲ। ହେଲେ ମୁଁ ତୁମକୁ କିଛି ବି ହେଲେ ସାହାଯ୍ୟ କରିପାରୁନି, ଓଲଟି ମୁଁ ତମ ଉପରେ ବୋଝ ହୋଇ ରହିଛି। ନାଇଁ ପାର୍ବତୀ, ତୋ ପାଇଁ ଆମ ଘର ଚଳୁଛି। ତୁ ଯାହା କ୍ଷୀର ଦଉ, ଆମେ ସେଇ କ୍ଷୀର ବିକ୍ରି କରି ଆମ ପରିବାର ଚଳାଉ। ତୋର ଦୁଇ ଗୋଡ଼ ନାହିଁ ତ କଣ ହେଲା, ଆମେ ପରା ତୋ ପାଖରେ ଅଛୁ।
ଏମିତି କିଛି ଦିନ ବିତିଗଲା। ସବୁଦିନ ପରି ପାର୍ବତୀ ମନ ଖୁସିରେ ଘାସ ଖାଉଥିଲା। ସେ ସମୟରେ ଗୋଟେ ଦୁଷ୍ଟ ଗାଈ ତା ପାଖକୁ ଆସି କହିଲା,
ହେ ଛେଳି, ଭଲରେ ଭଲରେ କହିଲି, ସବୁତକ ଘାସ ମତେ ଖାଇବାକୁ ଦେ, ନହେଲେ ତୁମର ଅସଲ ରୂପ ଦେଖିବୁ।
ତମର ତ ଗୋଡ଼ ଅଛି, ତମେ ମନ ଇଚ୍ଛା ସବୁଆଡେ ବୁଲି ପାରିବ ଆଉ କଣ କଣ ଘାସ ଖାଇପାରିବ। ବିଚାରା ରାନୁ ବହୁତ ପରିଶ୍ରମ କରି ମୋ ପାଇଁ ଘାସ କାଟିକି ଆଣୁଛି, କାରଣ ମୋରି କ୍ଷୀରରେ ହିଁ ତାଙ୍କ ପରିବାର ଚଳୁଛି। ତୁ ମୋ ଉପରେ ଦୟା କର, ତୁ ଏଠୁ ଚାଲିଯା।
ମୁଁ କିଛି ଶୁଣିବିନି। ମୁଁ ଆସିଛି ମାନେ ଘାସ ଖାଇକି ଯିବି।
ମୁଁ ବି ତତେ ଭଲରେ କହୁଛି, ତୁ ଏଠି ଚାଲିଯା, ନହେଲେ ମୁଁ ମିକିକୁ ଡାକିଦେବି।
ଏମିତି କହି ପାର୍ବତୀ ବହୁ ଜୋରେ ବୋବେଇବାକୁ ଲାଗିଲା। ପାର୍ବତୀ ପାଟି ଶୁଣି ମିକି ସେଟାକୁ ଆସି କହିଲା,
ଲାଗୁଛି ଏ ଗାଈଟା ପାର୍ବତୀକୁ ହଇରାଣ କରୁଛି। ମୋ ପାଞ୍ଚଣ କୁଆଡେ ଗଲା? ଯାଉଛି ନା ଏଠି ଦେଖିବୁ।
ମାଡ଼ ଭୟରେ ଗାଈଟି ସେଠାରୁ ଦୌଡ଼ିକି ଚାଲିଗଲା।
ରହ ଛେଳି, ଆଜି ତୁ ମୋ ଠାରୁ ବଞ୍ଚିଗଲୁ, ହେଲେ ମୁଁ ତୋ କଥା ଜମା ଭୁଲିବିନି। ମୁଁ ନିଶ୍ଚିତ ବଦଲା ନେବି।
ପାର୍ବତୀ, ମୁଁ ନଈକି ପାଣି ପାଇଁ ଯାଉଛି, ତୁ ଭୟ କରିବୁନୁ। ମୁଁ ଏଇ ଗଲି ଆଉ ଏଇ ଆସିଲି।
ଏମିତି କହି ମିକି ପାଣି ଆଣିବା ପାଇଁ ଚାଲିଗଲା। ରାସ୍ତା କଡ଼ରେ ଗାଈଟି ଘାସ ଚରୁଥିଲା। ସେ ମିକିକୁ ପାଣି ପାଇଁ ଯିବା ଦେଖି ମନେ ମନେ ଭାବିଲା,
ଆରେ ବା, ଏଇଟା ହିଁ ଭଲ ସୁଯୋଗ। ସେ ଦୁଷ୍ଟ ଛେଳି ଏବେ ଘରେ ଏକା ଥିବ। ସେଦିନ ସେ ମୋ ଠାରୁ ବଞ୍ଚିଗଲା, ହେଲେ ଆଜି ତାର ରକ୍ଷା ନାହିଁ।
ଏମିତି କହି ଗାଈଟି ଛେଳି ପାଖକୁ ଗଲା।
କ'ଣ ଛେଳି, ମତେ ତୁ ଚିହ୍ନି ପାରୁଛୁ? ଆଜି ତତେ ମୋ ଠାରୁ କେହି ରକ୍ଷା କରିବେନି। ଡାକେ, ତୁ କାହାକୁ ଡାକୁଛୁ ଡାକେ। ଆଜି ତୋର ଦିନକୁ ମୋର ଦିନେ।
ମତେ ଛାଡ଼ିଦିଅ, ମୁଁ ଗୋଟେ ଅସହାୟ ଛେଳି, ମୋ ଉପରେ ଦୟା କର।
ତତେ ସେଦିନ ଭଲରେ କହିଲି ମତେ ଘାସ ଖାଇବାକୁ ଦେଇଦେ, କିନ୍ତୁ ତୁ ମୋ କଥା ଶୁଣିଲୁନୁ।
ଏମିତି କହି ଗାଈଟି ଛେଳିକୁ ନିଜ ମୁଣ୍ଡରେ ଟେକି ଫୋପାଡ଼ି ଦେଲା। ବିଚାରା ଛେଳିଟି ଯାଇ ରାସ୍ତା ଉପରେ ପଡ଼ିଲା। ସେହି ସମୟରେ ଗୋଟେ ଗାଡ଼ି ଆସି ଛେଳି ଉପରେ ଚଢ଼ିଗଲା ଓ ଛେଳିଟି ସାଙ୍ଗେ ସାଙ୍ଗେ ସେଠି ମରିଗଲା।
ଲାଗୁଛି ଛେଳିଟି ମରିଗଲା। ଯାଉଛି, କେହି ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ପାର୍ବତୀ, ତୋର କଣ ହେଲା? କିଏ କୋଉଠି ଅଛ? ମୋ ପାର୍ବତୀକି ରକ୍ଷା କର। ତୁ ମତେ ଏମିତି ଛାଡି ଯାଇପାରିବୁନୁ।
କିଛି ସମୟ ପରେ ରାନୁ ଘାସ ନେଇ ନିଜ ଘରକୁ ଆସିଲା।
ଆରେ ମା, ତୁ ଏମିତି କାନ୍ଦୁଛୁ କଣ ପାଇଁ? ଆଉ ମୋ ପାର୍ବତୀର କଣ ହେଲା? ମା, ପାର୍ବତୀ ଆଉ ଏ ଦୁନିଆରେ ନାହିଁ। ସେ ଆମକୁ ଛାଡି ସବୁଦିନ ପାଇଁ ଚାଲିଗଲା।
ଏକଥା ଶୁଣି ରାନୁ ପାଦ ତଳୁ ମାଟି ଖସିଗଲା ଓ ସେ ସେଇଠି ଅଚେତ ହୋଇ ତଳେ ପଡ଼ିଗଲା।
ମା, ତମର ପୁଣି କଣ ହେଲା? ହେ ଭଗବାନ, ଏବେ ମୁଁ କଣ କରିବି? ଯାଉଛି, ମାଙ୍କୁ ଡାକ୍ତରଖାନା ନେଇଯିବି।
ମିକି ପାଖରେ ଥୁଆଇଥିବା ଠେଲା ଗାଡ଼ିରେ ରାନୁକୁ ଡାକ୍ତରଖାନା ନେଇଗଲା। ତମ ମା କୋମାକୁ ଚାଲି ଯାଇଛନ୍ତି। ସେ ସବୁବେଳ ପାଇଁ ଏଇ ବିଛଣାରେ ପଡ଼ିକି ରହିବେ। ଆଉ ଶୁଣ, ଗଲାବେଳେ ଅଫିସରେ 5000 ଟଙ୍କା ଦେଇଯିବ।
କିନ୍ତୁ ଡାକ୍ତର ଅଙ୍କଲ, ମୋ ପାଖରେ ତ ଏତେ ଟଙ୍କା ନାହିଁ। ମୁଁ ଏତେ ଟଙ୍କା କୁଆଡୁ ଆଣିବି?
କ'ଣ ଟଙ୍କା ନାହିଁ? ତୁ ସବୁ ଟଙ୍କା ନଦେଲା ପର୍ଯ୍ୟନ୍ତ ଆମେ ତ ମାଆକୁ ଛାଡ଼ିବୁନୁ। ଯା, ଆଗ ପଇସା ନେଇକି ଆସିବୁ।
ହେ ଭଗବାନ, ତମେ ମତେ ଏତେ କଷ୍ଟ କାହିଁକି ଦଉଛ? ପ୍ରଥମେ ତମେ ମୋ ଠାରୁ ପାର୍ବତୀକି ଛଡେଇ ନେଲ, ଆଉ ଏବେ ମୋ ମା କୋମାରେ ଅଛି। ନା, ମୁଁ ଏମିତି ସହଜରେ ହାରିବିନି। ମୁଁ କାମ କରି ମୋ ମାକୁ ଭଲ କରିବି।
ଏମିତି କହି ମିକି ଅନ୍ୟ ଘରକୁ କାମ ବୁଝିବାକୁ ଗଲା।
କାଉ ଭାଇ, ମୋ ମା ଡାକ୍ତରଖାନାରେ ପଡ଼ିଛି। ତାକୁ ଭଲ କରିବା ପାଇଁ ମତେ କିଛି ପଇସା ଦିଅ। ମୁଁ ଧୀରେ ଧୀରେ ତମ ଘରେ କାମ କରି ସବୁ ପଇସା ସୁଝିଦେବି।
ନାଇଁ ନାଇଁ, ମୋ ଘରେ କିଛି କାମ ନାହିଁ। କହିଲା କ'ଣ ନା ଆଗ କିଛି ପଇସା ଦିଅ। ଯାଉଛୁ ନା ଏଠି ଦେଖିବୁ। ମିକି ଏମିତି ବହୁତ ଘରକୁ କାମ ବୁଝିବାକୁ ଗଲା।
ହେଲେ ସମସ୍ତେ ତାକୁ ମନା କଲେ। ଶେଷରେ ସେ ନିରାଶ ହୋଇ ଗୋଟେ କୂଅ ଉପରେ ବସି କାନ୍ଦିବାକୁ ଲାଗିଲା।
ମିକି, ତୁ ଏବେ ଆଉ କାନ୍ଦେନି।
ଛେଳିଟିକୁ ସାମ୍ନାରେ ଦେଖି ମିକି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା,
ପାର୍ବତୀ, ତୁ ତୋ ଉପରେ ତ ଗାଡି ମାଡି ଯାଇଥିଲା, ହେଲେ ତୁ ବଞ୍ଚିଲୁ କେମିତି? ଆଉ ତୋର ପୁଣି ତିନୋଟି ମୁଣ୍ଡ, ତୋ ଗୋଡ ବି ଠିକ ହେଇଯାଇଛି। ଜାଣିଛୁ, ତୁ ମରିବା କଥା ଶୁଣି ମୋ ମା କୋମାକୁ ଚାଲିଗଲେ। ତତେ ଦେଖିଲେ ସେ ଆଉଥରେ ଭଲ ହେଇଯିବେ। ଆସେ, ମୋ ସାଙ୍ଗରେ ଆସେ। ନାଇଁ ମିକି, ମତେ ତୋ ଛଡା କେହି ବି ହେଲେ ଦେଖିପାରିବେନି। ଯମରାଜା କହିଛନ୍ତି କେବଳ ତୁ ହିଁ ମତେ ଦେଖିପାରିବୁ ଆଉ ମୋ ସହ କଥା ହେଇପାରିବୁ। ମୁଁ ବଞ୍ଚିଥିବା ସମୟରେ ତମକୁ କିଛି ଦେଇପାରିନଥିଲି, ସେଥିପାଇଁ ମୁଁ ତୁମକୁ କିଛି ସାହାଯ୍ୟ କରିବା ପାଇଁ ଆସିଛି। ଆଉ ସେଇ ଦୁଷ୍ଟ ଗାଈକୁ ମୁଁ ତାର ଦଣ୍ଡ ଦେବା ପାଇଁ ଆସିଛି। ମୋ କାମ ସରିଗଲେ ମୁଁ ପୁଣି ସ୍ୱର୍ଗକୁ ଚାଲିଯିବି।
ଏମିତି କହି ଛେଳିଟି ତାର ପ୍ରଥମ ପାଟିରୁ ବହୁତ ସାରା ଟଙ୍କା ପଇସା ବାହାର କଲା ଓ ଦ୍ୱିତୀୟ ପାଟିରୁ ବହୁତ ସାରା ସୁନା ଗହଣା ବାହାର କଲା। ଶେଷରେ ତୃତୀୟ ମୁଣ୍ଡରୁ ବହୁତ ସାରା ସ୍ୱାଦିଷ୍ଟ ଖାଦ୍ୟ ମିକି ଆଗରେ ଥୋଇ କହିଲା,
ଏସବୁ ଟଙ୍କା ପଇସା ସୁନା ଗହଣା ତୁମେ ନେଇ ତୁମ ଘରକୁ ଚାଲିଯାଅ, ଆଉ ପ୍ରତି ମାସ ପୂର୍ଣ୍ଣିମା ଦିନ ତୁମେ ଏଠାକୁ ଆସିବ। ମୁଁ ତୁମକୁ ଏଇଠି ହିଁ ଅପେକ୍ଷା କରି ରହିବି। ହଉ, ମୁଁ ଏବେ ଯାଉଛି। ମତେ ସେଇ ଦୁଷ୍ଟ ଗାଈ କଥା ବୁଝିବାକୁ ପଡ଼ିବ। ଜାଣିଛ ସାଙ୍ଗ, ତୁମେ ଘରେ ନଥିବା ସମୟରେ ସେ ଦୁଷ୍ଟ ଗାଈଟି ମତେ ବହୁତ ହଇରାଣ କରେ। ଆଜି ମୁଁ ମୋର ବଦଲା ନେବି।
ସେ ଗାଈଟି ଗୋଟେ ବରଗଛ ମୂଳେ ଶୋଇଥିଲା। ପାର୍ବତୀ ଅତିଶୟ ହୋଇ ତା ଲାଞ୍ଜଟିକୁ ଧରି ଆକାଶରେ ବୁଲେଇବାକୁ ଲାଗିଲା।
କିଏ ସେ? ମତେ ଛାଡ଼ିଦିଅ। ମୁଁ କେଉଁଠି ଅଛି? ମତେ କ୍ଷମା କରିଦିଅ। ଆଲୋ ବୋଉଲୋ, ମୋ ମୁଣ୍ଡ କ'ଣ ହେଇଯାଉଛି? ଆ!
ହେ ଦୁଷ୍ଟ ଗାଈ, ତୁ ଏବେଠୁ ଆଉ କାହାକୁ ହଇରାଣ କରିବୁ?
ନା, ମୁଁ ତମ ଗୋଡ଼ ତଳେ ପଡୁଛି। ଆଲୋ ବୋଉଲୋ, ମତେ ଛାଡ଼ିଦିଅ।
ମୋର ସବୁ କାମ ସରିଗଲା। ମୁଁ ଏବେ ମନ ଖୁସିରେ ସ୍ୱର୍ଗକୁ ଯାଇପାରିବି।
ଏମିତି କହି ପାର୍ବତୀ ଉଡ଼ି ଉଡ଼ି ଆକାଶକୁ ଚାଲିଗଲା।
ହରିପୁର ଜଙ୍ଗଲରେ ସେଦିନ ବହୁତ ଶୀତ ପଡ଼ିଥିଲା। ଜଙ୍ଗଲରେ ଥିବା ସବୁ ପକ୍ଷୀ ନିଜ ନିଜ ବସାରେ ବସି ଶୀତରେ ଥରୁଥିଲେ। ସେମାନଙ୍କୁ ଏମିତି ଲାଗୁଥିଲା ଯେମିତି ତାଙ୍କ ଦେହର ସବୁ ରକ୍ତ ବରଫ ହୋଇଯିବ।
ଯଦି ଆଜି ମୁଁ ଏ ଶୀତରୁ ବଞ୍ଚିଯିବି, କାଲି ସକାଳୁ ସକାଳୁ ଏ ଜଙ୍ଗଲ ଛାଡ଼ି ଚାଲିଯିବି। ଆରେ ବାପରେ, କି ଶୀତ ଏଠି!
ହେ ଭଗବାନ, ରକ୍ଷା କର ମୋତେ। କି ଶୀତ! ନା, ଆଉ ସହି ହବନି। କାଲି ସକାଳ ହେଲେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ସେମାନେ ସବୁ ଏମିତି ଶୀତରେ କଷ୍ଟ ପାଉଥିଲେ। ଆଉ ଦେଖୁ ଦେଖୁ ରାତି ପାହି ସକାଳ ବି ହୋଇଗଲା। ସୂର୍ଯ୍ୟଙ୍କ ପ୍ରଖର କିରଣରେ ଶୀତର ପରିମାଣ ଟିକେ କମି ଯାଇଥିଲା, ଆଉ କାଉ ନିଦରୁ ବି ଉଠି ଯାଇଥିଲା।
ମୁଁ ବଞ୍ଚିଗଲି, ଯାହା ହଉ ମୁଁ ବଞ୍ଚିଗଲି। ଏବେ ଯାଇ ଦେଖେ ଅନ୍ୟ ପକ୍ଷୀମାନେ ସବୁ କ'ଣ କରୁଛନ୍ତି। ଯାଉଛି, ସେମାନଙ୍କ ପାଖକୁ ଯିବି ଆଉ ଦେଖିବି ସେମାନେ ଶୀତରୁ ରକ୍ଷା ପାଇବା ପାଇଁ ସବୁ କ'ଣ କ'ଣ ଯୋଜନା କରୁଛନ୍ତି।
ଏମିତି କହି କାଉ ପାରା ପାଖକୁ ଗଲା। କାଉ, କ'ଣ ଆଉ କହିବି, ମୁଁ ତ କାଲି ରାତିରେ ଜମା ବି ଶୋଇପାରିନି। ରାତି ସାରା ମୁଁ ଶୀତରେ ଥରି ଥରି ବିତେଇଛି। ମୁଁ ନିଜେ ଭାବୁଥିଲି କି ଆମେ ଏ ଜଙ୍ଗଲ ଛାଡ଼ି ଆଉ ଗୋଟେ ଜଙ୍ଗଲକୁ ଚାଲିଯିବା ବୋଲି।
ତେବେ ଚାଲ, ଆମେ ଅନ୍ୟ ପକ୍ଷୀଙ୍କ ପାଖକୁ ଯିବା ଆଉ ତାଙ୍କ ସହ ଆଲୋଚନା କରି ଏ ଶୀତରୁ ରକ୍ଷା ପାଇବା ପାଇଁ କିଛି ଉପାୟ ଚିନ୍ତା କରିବା।
ଏମିତି କହି କାଉ ଆଉ ପାରା ଦୁହେଁ ମିଶି ଅନ୍ୟ ପକ୍ଷୀମାନଙ୍କ ପାଖକୁ ଗଲେ। ଆମ ପକ୍ଷୀମାନଙ୍କୁ ଭଗବାନ ଏମିତି ଶୀତ ସହିଲା ଭଳି ତିଆରି କରିନାହାନ୍ତି। ଚାଲ, ଆମେ ସମସ୍ତେ ସେ ପାହାଡ଼ିଆ ଅଞ୍ଚଳରେ ଥିବା ଜଙ୍ଗଲକୁ ଚାଲିଯିବା। ସେଠାକାର ତାପମାତ୍ରା ଆମ ପାଇଁ ଠିକ୍ ରହିବ। ଯେତେବେଳେ ଶୀତ ଋତୁ ସରିଯିବ, ସେତେବେଳେ ଆମେ ପୁଣି ଏ ଜଙ୍ଗଲକୁ ଫେରିଆସିବା।
ତମମାନଙ୍କ ଭିତରୁ କେହି ଶୁଆ ଖବର ଜାଣିଛ କି? ସକାଳୁ ତ କାହିଁ ମୁଁ ତାକୁ ଦେଖିବାକୁ ପାଉନି।
ଆରେ ପାରା ଭଉଣୀ, ଶୁଆ ଆଉ କାଲି ରାତିର ଶୀତରେ ମରିଯାଇନି ତ?
ସେମାନେ ସବୁ ଶୁଆ ବିଷୟରେ କଥା ହେଉଥିବା ସମୟରେ ଶୁଆ ସେଠାରେ ଆସି ପହଞ୍ଚିଗଲା।
କାଲି ରାତିରେ ବହୁତ ଶୀତ ଲାଗୁଥିଲା। ସାରା ରାତି ମୁଁ ଭଲସେ ଟିକେ ଶୋଇ ବି ପାରିନି। ସକାଳୁ ସକାଳୁ ଟିକେ ଆଖି ଲାଗି ଯାଇଥିଲା ତ ମୋର ଏଠି ପହଞ୍ଚିବାରେ ଡେରି ହେଇଗଲା।
ହଉ ହଉ, ଚାଲ, ଆମେ ଏବେ ହିଁ ବାହାରି ଯିବା।
ତାପରେ ଶୁଆ, ପାରା, କାଉ ଏବଂ ଚଢ଼େଇ ସମସ୍ତେ ମିଶି ବାହାରିଗଲେ। ସମସ୍ତେ ବହୁତ ଜୋରରେ ଉଡ଼ିବାକୁ ଲାଗିଲେ। ବହୁତ ଦୂର ଉଡ଼ିବା ପରେ ସେମାନେ ଥକିଗଲେ। କିଛି ସମୟ ଆରାମ କରିବା ପାଇଁ ସେମାନେ ଯାଇ ଗୋଟେ ଜାଗାରେ ଟିକେ ବସିଗଲେ। ବନ୍ଧୁମାନେ, ଆମେ ଏଠାରେ କିଛି କ୍ଷଣ ପାଇଁ ଆରାମ କରିବା। ତାପରେ ସମସ୍ତେ ଖାଦ୍ୟ ଖୋଜିବା ପାଇଁ ବାହାରି ଯିବା। ଯାହା ଖାଦ୍ୟ ପାଇବା ତାକୁ ଆଣି ଏହି ଜାଗାକୁ ପୁଣି ଫେରି ଆସିବା। ତାପରେ ସେମାନେ ଖାଦ୍ୟ ଖୋଜିବାକୁ ବାହାରିଗଲେ। ଶୁଆ ଏଠି ସେଠି ସବୁଆଡ଼େ ଖାଦ୍ୟ ଖୋଜିଲା, ହେଲେ ତାକୁ କୋଉଠି ବି ଖାଦ୍ୟ ମିଳିଲାନି। ପାରା କିଛି ସମୟ ଖୋଜିଲା ପରେ ତାକୁ ପାଖରେ କିଛି ଖାଦ୍ୟ ମିଳିଗଲା। ଚଢ଼େଇ ବି ଖାଦ୍ୟ ଖୋଜିବାରେ ଲାଗିଥିଲା, କିନ୍ତୁ ପ୍ରଥମରୁ କୁଆକୁ କିଛି ମକାର ଦାନା ମିଳିଯାଇଥିଲା।
ଏବେ ମୁଁ ଏ ଖାଦ୍ୟକୁ ନିଜେ ଖାଇବି ନା ମୋ ବନ୍ଧୁମାନଙ୍କ ପାଇଁ ନେବି? ହଁ, ମୁଁ ଏ ଖାଦ୍ୟକୁ ନିଜେ ହିଁ ଖାଇଦେଉଛି। ଯଦି ମୁଁ ବଞ୍ଚିବି ତାହେଲେ ସିନା ଯାଇ ବନ୍ଧୁମାନଙ୍କୁ ସାହାଯ୍ୟ କରିବି।
ଏମିତି ଭାବି କାଉ ନିଜେ ସବୁ ମକାର ଦାନାକୁ ଖାଇସାରି ସେଠାରୁ ଉଡ଼ିଗଲା। ମତେ ତ କିଛି ବି ଖାଦ୍ୟ ମିଳିଲାନି, ମୁଁ ଏବେ କଣ କରିବି?
ଚଢ଼େଇ ଭଉଣୀ, ମତେ ବି କିଛି ମିଳିଲାନି, ମୁଁ ଖାଲି ହାତରେ ଏଠାକୁ ଫେରିଛି।
କାଉ ଆଗରୁ ପେଟ ଭରି ଖାଦ୍ୟ ଖାଇସାରିଥିଲା, ହେଲେ ସେ ନିଜ ବନ୍ଧୁମାନଙ୍କ ଆଗରେ ଭୋକିଲା ଥିବାର ଅଭିନୟ କଲା। ତାପରେ ପାରା ଆଣିଥିବା ଖାଦ୍ୟକୁ ସମସ୍ତେ ମିଳିମିଶି ଖାଇଲେ। ଖାଇସାରିବା ପରେ ସେମାନେ ପୁଣି ଥରେ ସେଠାରୁ ଉଡ଼ିଗଲେ। ରାତି ହେବାକୁ ଲାଗିଲା। ଆଜି ରାତିଟା ଆମେ ଏଇ ଗଛ ଡାଳରେ କାଟିଦବା।
ପକ୍ଷୀ ଭଉଣୀ, ଆଜି ମତେ ଖାଦ୍ୟ ଜମା ବି ପାଇଲାନି। ସକାଳ ହେଲେ ମୁଁ ଖାଦ୍ୟ ଖୋଜିକି ଖାଇବି।
ସାଙ୍ଗମାନେ, ସେଠିକି ଦେଖ, ସେ ଗଛର ଡାଳରେ ଗୋଟେ ବସାଟିଏ ଅଛି।
ହଁ କାଉ ଭାଇ, ସେଠି ତ ଗୋଟେ ଭଲ ବସାଟିଏ ଅଛି। ଚାଲ ଆମେ ସମସ୍ତେ ଜଣଙ୍କ ପରେ ଜଣେ ଯାଇ ସେଇ ବସାରେ ଶୋଇବା।
ଶୁଆ ଠିକ୍ କହିଛି, ଆମେ ସମସ୍ତେ ଜଣକ ପରେ ଜଣେ ଯାଇ ସେ ବସାରେ ଶୋଇବା।
ନାଇଁ ଶୁଆ, ସେ ବସା ମୁଁ ଆଗ ଦେଖିଛି, ସେଥିପାଇଁ ସେ ବସାଟା ମୋର। ମୁଁ ହିଁ ସେଥିରେ ରାତି ସାରା ଶୋଇବି। ତମେ ମୋ ବସା ପାଖକୁ ଭୁଲରେ ବି ଯିବନି।
କାଉ, ଆମେ ସମସ୍ତେ ମିଶିକି ଆସିଥିଲେ, ସେଥିପାଇଁ ଆମ ସମସ୍ତଙ୍କୁ ମିଳିମିଶି ପରସ୍ପରର ଧ୍ୟାନ ରଖିବାକୁ ପଡ଼ିବ।
ହେଲେ କାଉ ସେମାନଙ୍କ କଥା ନ ମାନି ନିଜେ ଏକା ଏକା ଯାଇ ସେ ବସାରେ ଶୋଇପଡ଼ିଲା।
ଯଦି ଆମେ ଆକୁ ଆମ ସାଙ୍ଗରେ ଆଣିନଥାନ୍ତେ ତାହେଲେ ବହୁତ ଭଲ ହୋଇଥାନ୍ତା।
ନା ନା ପାରା ଭାଇ, ଏମିତି କୁହନି। ଯଦି ଜଣେ ଖରାପ ତାହେଲେ ତା ହୃଦୟକୁ ଭଲ ବ୍ୟବହାର ଦ୍ୱାରା ଜିତି ହେବ। ଆମେ କଣ ତାପରି ଖରାପ ହୋଇଯିବା କି? ତାପରେ ସେ ତିନି ବନ୍ଧୁ ରାତି ସାରା ସେହି ଗଛ ଡାଳରେ ରାତି କାଟିଲେ। ଆଉ କାଉ ରାତି ସାରା ବସାରେ ଆରାମରେ ଶୋଇକି ଘୁଙ୍ଗୁଡ଼ି ଛାଡ଼ିଲା।
କାଉ କାଉ, ଶୀଘ୍ର ଉଠି। ରାତି ସାରା ଶୋଇ ଶୋଇ ତୋ ନିଦ କଣ ପୁରା ହୋଇନି? ଆମକୁ ପୁଣି ପାହାଡ଼ ପାଖରେ ଥିବା ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ।
ଓହୋ, ଶୋଇବା ପରେ କି ଶାନ୍ତି! ନିଦରେ ଗୋଟେ ଭଲ ସ୍ୱପ୍ନଟେ ଦେଖୁଥିଲି, ହେଲେ ତମେ ମୋତେ ନିଦରୁ ଉଠେଇଦେଲ। ହଉ ହଉ, ଚାଲ।
ତାପରେ ସେମାନେ ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ସେମାନେ ଯାଇ ପାହାଡ଼ ପାଖରେ ଥିବା ଜଙ୍ଗଲରେ ପହଞ୍ଚିଗଲେ। ବନ୍ଧୁ କାଉ, ତମେ ଯାଇ ଆମମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର। ୟା ଭିତରେ ଆମେ ତିନି ଜଣ ମିଶି ରହିବା ପାଇଁ ଗୋଟେ ସୁନ୍ଦର ଘର ତିଆରି କରୁଛୁ।
ଠିକ୍ ଅଛି ପକ୍ଷୀ ଭଉଣୀ, ମୁଁ ତାହେଲେ ଯାଉଛି, ଖାଇବା ପାଇଁ କିଛି ଖାଦ୍ୟର ଯୋଗାଡ଼ କରିବି। ତମେମାନେ ଭଲରେ ଘର ତିଆରି କର। ଆଜି ତ ଏଠାକାର ପାଗ ବହୁତ ଭଲ ଅଛି, ଶୋଇବାରେ ଆଜି ମଜା ଆସିଯିବ।
ତାପରେ କାଉ ଖାଦ୍ୟ ଖୋଜିବା ପାଇଁ ଉଡ଼ିଗଲା। ଚଢ଼େଇ ଓ ଶୁଆ ଘର ତିଆରି କରିବା ପାଇଁ କାଠ ସଂଗ୍ରହ କଲେ। ପାରା ବି ଶୁଖିଲା ଘାସ ଓ କୁଟା ସଂଗ୍ରହ କରି ଆଣିଲା। କାଉଟି କିଛି ଦୂର ଉଡ଼ିବା ପରେ ତାକୁ ଗୋଟେ ଗଛରେ ଗୋଟେ ଛୋଟ ଘରଟେ ଦେଖାଗଲା।
ଆରେ ବା, ଘରଟି ତ ବହୁତ ସୁନ୍ଦର ହୋଇଛି। ମୋର ତ ଭାଗ୍ୟ ଖୋଲିଗଲା, ମୋତେ ଏତେ ସହଜରେ ଗୋଟେ ତିଆରି ହୋଇଥିବା ଘରଟେ ମିଳିଗଲା। ମୁଁ ଏବେ ମୋ ଖାଦ୍ୟ ଖାଇବି ଆଉ ଏ ଘରେ ଶୋଇବି। ଯାହା ହଉ, ମୋତେ ଆଉ ଅନ୍ୟ ପକ୍ଷୀମାନଙ୍କ ପାଇଁ କଷ୍ଟ କରି ଖାଦ୍ୟ ଖୋଜିବାକୁ ପଡ଼ିବନି।
ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ପକ୍ଷୀ, ପାରା ଓ ଶୁଆ ତିନି ଜଣ ମିଶି ଗୋଟେ ସୁନ୍ଦର ଘରଟେ ତିଆରି କରିଦେଲେ। କାଉ ସେ ପର୍ଯ୍ୟନ୍ତ ଖାଦ୍ୟ ନେଇକି ଫେରି ନଥିଲା।
ତମେ ସମସ୍ତେ ଏଇଠି ଥାଅ, ମୁଁ କାଉକୁ ଦେଖିକି ଆସୁଛି। କାହିଁକି ସେ ଏପର୍ଯ୍ୟନ୍ତ ଖାଦ୍ୟ ନେଇକି ଆସିଲାନି।
ପାରା କାଉକୁ ଖୋଜି ଖୋଜି ଗଲା। କିଛି ଦୂର ଯିବା ପରେ ଦେଖିଲା କାଉଟି ଗୋଟେ ଗଛ ଉପରେ ଶୋଇଥିଲା।
ବେଇମାନ କାଉ, ଭୋକରେ ଆମ ପେଟରେ ମୂଷା ଦୌଡୁଛନ୍ତି, ଆଉ ତୁ ଏଠି ଆରାମରେ ଶୋଇଛୁ। ତତେ ଟିକେ ଲାଜ ଲାଗୁନି?
ମୁଁ କ'ଣ କରିବି? ଯାଅ, ନିଜ ଖାଦ୍ୟ ନିଜେ ଖୋଜି ଖାଇବ। ମୁଁ ଆଉ ତୁମ ପାଇଁ ଖାଦ୍ୟ ସଂଗ୍ରହ କରିପାରିବିନି। ଏଇ ଦେଖ, ମୋତେ ଗୋଟେ ଘର ମିଳିଯାଇଛି। ମୁଁ ଏଇ ଘରେ ରହିବି ଆଉ ଆରାମସେ ଖାଇକି ଶୋଇବି।
ମୁଁ ତୋଠୁ ଏଇଆ ହିଁ ଆଶା କରିଥିଲି।
ରାତିରେ କାଉ ସେ ଘରେ ଶୋଇଥିଲା। ସେହି ସମୟରେ ଦୁଇ ଜଣ ଚିଲ ଆସି କାଉକୁ ନିଜ ଘରେ ଶୋଇଥିବାର ଦେଖି ତାକୁ ମାରିବାକୁ ଲାଗିଲେ।
ବାହାର, ବାହାର ଏଠୁ! ତୋର ସାହସ କେମିତି ହେଲା ମୋ ଘରେ ଶୋଇବାକୁ?
ଏମିତି ଦୁଇଟି ଚିଲ କାଉକୁ ମାରି ମାରି ତାର ଜୀବନ ନେଇଗଲେ।